ହାଏ ସାଙ୍ଗମାନେ, ଆସନ୍ତୁ ଦେଖିବେ ଆଜି ମୁଁ କଣ ପୂଜା କରୁଛି ଏଇଠି ବସିକି। ଆପଣମାନେ ଭାବୁଥିବେ ଏଇଟା କୋଉ ପୂଜା ବୋଲି। ଦେଖନ୍ତୁ, ଏଇଟା ଆଜି ମୁଁ ଷଠି ପୂଜା କରୁଛି। ଆଉ କଣ ପାଇଁ କରୁଛି, କାହିଁକି କରୁଛି, ଆଉ ମୁଁ ପୂଜା କରିସାରିଲା ପରେ କହିବି। ଷଠି ପୂଜା କାହିଁକି କରୁଛି କି ମୋ ପୁଅର ଆଜି ଜନ୍ମଦିନ। ଆଉ ଦେଖନ୍ତୁ, ମୋ ପୁଅ ମୋ ସାଙ୍ଗରେ ବସିକି ପୂଜାରେ ବସିଛି ଆଉ ନମସ୍କାର ବି ହେଲା। ଆଉ ଆଜି ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ତା ବାଳୁଙ୍ଗାମି ଟିକେ କମିଯାଉ। ଆଉ ମୋ ପୁଅର ଆଜି birthday, ସମସ୍ତଙ୍କୁ ଟିକେ ହାତଟା ଟିକେ ଯୋଡ଼ିକି ନମସ୍କାର କରିଦିଅ ହେଲା। ଭାରି ଭାରି ବାଳୁଙ୍ଗା ଇଏ, ପୁରା ଏତେ ବାଳୁଙ୍ଗା ମାନେ କହନି, ଟିକେ ଶୁଣିବାର ନାହିଁ।
Okay ସାଙ୍ଗମାନେ, ଦେଖନ୍ତୁ, ଏଇଭଳି ଭାବରେ ଷଠି ପୂଜା କରିବ। ଘରେ ଯାହାର ଅଛି ସେ କରନ୍ତୁ। ଆଉ ଏମିତି ବି ଷଠି ପୂଜା କଲେ କିଛି ଖରାପ ନାହିଁ। ଆପଣମାନେ ବି ଘରେ କରନ୍ତୁ ଷଠି ପୂଜା। ଆଜି ଯେହେତୁ ଜନ୍ମଦିନରେ ଛୁଆମାନଙ୍କର ଷଠି ମା ଆଗ ପୂଜା ହୁଅନ୍ତି, ତାଙ୍କୁ କରାଯାଏ। ଆଉ ମୁଁ ଆଜି ଏବେ ଏଇଠି ପୂଜା ସରିଲା, ଆଉ ତାପରେ ମୋ ପୁଅକୁ ମୁଁ ନେଇକି ଟିକେ ପ୍ରସାଦ ଖୁଆଇଦେବି। ଆମର ଛୁଆଙ୍କୁ ତ ବନ୍ଦେଇବା ନାହିଁ, କେବଳ ଖାଲି ଷଠି ପୂଜା ହେବେ। କ୍ଷୀରି କାକରା କରିକି ଏବେ ମୋ ପୁଅକୁ ମୁଁ ଖୁଆଇ ଦଉଛି। ରହିଲି ସାଙ୍ଗମାନେ।